କୋଟି ଟଙ୍କାର ସ୍କାମ୍ ସମସ୍ତେ ମିଳିମିଶି ଖାଇଯାଇଛନ୍ତି। ଆମେ କହୁଛୁ ଆମ ଚାଷୀଙ୍କ କଥା, ଯେଉଁମାନେ ହେଉଛନ୍ତି ଦେଶର ମେରୁଦଣ୍ଡ। ଖାସ୍ କରି ସେମାନଙ୍କୁ ଆଉ ସେମାନଙ୍କ ନାଁରେ ହରିଲୁଟ୍ ହୋଇଛି କୋଟି କୋଟି ଟଙ୍କା। 500 କୋଟି ଟଙ୍କାର ସ୍କାମ୍। ଏହି ସ୍କାମ୍ କ'ଣ ଏବଂ କେଉଁଠି ହେଉଛି ଏବଂ ଏଥିରେ କେଉଁମାନେ ସବୁ କାର୍ପଟଦାର, ଏହି ଦୁର୍ନୀତି ସିଣ୍ଡିକେଟ୍ର ଖୁଲାସା କରିଛି ନ୍ୟୁଜ୍ 7। ଚାଷୀଙ୍କ ପାଇଁ ସରକାର କରୁଛନ୍ତି ସ୍ୱତନ୍ତ୍ର ବଜେଟ୍। ଚାଷୀଙ୍କୁ ଖାଲି ଋଣ ନୁହେଁ, ଚାଷ କାମ ପାଇଁ ବିଭିନ୍ନ ଉପକରଣ, ଯନ୍ତ୍ରାଂଶ ସବସିଡି ରେଟ୍ରେ ଯୋଗାଇ ଦେଉଛନ୍ତି ସରକାର। ଚାଷୀମାନଙ୍କୁ ଟ୍ରାକ୍ଟର, ରୋଟାଭେଟର, ହାଇଭେଷ୍ଟର ଓ ପାୱାର ଟିଲର ସବସିଡି ରେଟ୍ରେ ଯୋଗାଇ ଦେବାକୁ ବ୍ୟବସ୍ଥା ହୋଇଛି। କିନ୍ତୁ ଏଠି ଚାଲିଛି ଦଲାଲ ରାଜ। ନାଁକୁ ମାତ୍ର ଚାଷୀ ନାଁରେ ଏସବୁ ବିକ୍ରି ହେଉଛନ୍ତି ଅନ୍ୟମାନଙ୍କୁ, ଆଉ କମିଶନ ଯାଉଛି ଦଲାଲ ଆଉ ବାବୁଙ୍କ ପକେଟକୁ। ଏହାର ନେଟୱାର୍କ ଯୋଡ଼ି ହୋଇଛି ଅଫିସର ମହଲ ସହ। ରାଜ୍ୟରେ କୃଷି ଉପକରଣ ଏବଂ ଯନ୍ତ୍ରାଂଶ କିଣା ବିକାରେ କୋଟିଏ କି 2 କୋଟି ନୁହେଁ, ହୋଇଛି 500 କୋଟି ଟଙ୍କାର ମହାଦୁର୍ନୀତି। କମିଶନ ଖୋରିର ଲମ୍ବାଚେର କୃଷି ଯନ୍ତ୍ରାଂଶ ବିକୁଥିବା ଏଜେଣ୍ଟଙ୍କଠାରୁ ଆରମ୍ଭ ହୋଇ ଲମ୍ବିଛି ସବୁଠୁ ଉପର ମହଲ ପର୍ଯ୍ୟନ୍ତ। ଆଉ ଏଥିରେ ସାମିଲ ଅଛନ୍ତି ପ୍ରତିଷ୍ଠିତ କମ୍ପାନି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ତଥ୍ୟ ଏବଂ ପ୍ରମାଣ। ଏବେ ଆସନ୍ତୁ ଦେଖିବା ଜଣେ ଅଫିସର କେମିତି ଲାଞ୍ଚ ନେବା କଥା ଖୋଲାଖୋଲି କହୁଛନ୍ତି, ଯାହାର ଷ୍ଟିଙ୍ଗ ଅପରେସନ କରିଛି ନ୍ୟୁଜ୍ 7।
ସାର୍ ଯୋଉ କହିଲେନି ସେଦିନ ପାର୍ଟି କଥା, ସାର୍ କଥା, ସାର୍ ଆମ ଜେନେରାଲ ମ୍ୟାନେଜର ସାର୍ ଏତେ କଣ କହୁଛନ୍ତି, ପାର୍ଟିକୁ ତ କାଟି କୁଟି ଆମେ ସବୁ ସାର୍ ଦେଇଦେଇଛୁ।
ନାଇଁ, ମତେ ଜଣ୍ଡିୟର ବି ଦେଇଥିଲା 35 ଲକ୍ଷ ଦଉଛି।
ଆମର ତ ନୀତିଦିନିଆ ସାର୍, ଆଉ କଣ?
ନାଇଁ, ମାନେ ଜଗନ୍ନାଥ ମୁଁ ମିଛ କଥା କହୁନି। ଏବେ ବି ଜଣ୍ଡିୟର ମୁଁ ବି ପୁଣି ଯୋଡ଼େ ଦେଇଛି, ତା ସହିତ ଡିଲ୍ ହେଇଗଲା, ତାକୁ ଆଉ ମୋର କହିବାକୁ ପଡ଼ିବନି, ସିଏ ମତେ ଜାଗା।
ଆମେ ବି ତ ସେଥିପାଇଁ ଆସିଛୁ, ଆମେ ଆପଣଙ୍କୁ ଅପେକ୍ଷା କରୁଥିଲୁ।
ଆମେ ଆସି ଅପେକ୍ଷା ଯେତେବେଳେ ଯାହା କରୁଛୁ, ଦେଖା ହେବା ଥରେ, ସାର୍ ସହିତ କଥା ହେବା। ଆକ୍ଚୁଆଲି ପାର୍ଟି ସେତେବେଳେ କଣ କହିଲା କି ମୋର
ଆଉ ଗୋଟେ ଅଛି।